ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଯୋଉ ଆପଣ ବିଗତ ଦିନ ମଧ୍ୟ ଦେଖିଥିବେ ଯେ ବିଜୁ ଜନତା ଦଳର ସମ୍ବନ୍ଧିତ ସରପଞ୍ଚଙ୍କ ନାଁରେ ୱାର୍ଡ ମେମ୍ବର ମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଗରୁ ଆମେ ଯଦି କହିପାରିବା, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ ସରପଞ୍ଚଙ୍କ କଥା କହିପାରିବା, ପାଇଲିପଡ଼ା ପଞ୍ଚାୟତ ସରପଞ୍ଚଙ୍କ କଥା କହିପାରିବା। କିନ୍ତୁ ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳର ଯୋଉ ରହିଛି ମୁଜାଗଡ଼ ପଞ୍ଚାୟତ ରହିଛି, ସେଠାକାର ସରପଞ୍ଚଙ୍କ ନାଁରେ ମଧ୍ୟ 11 ଜଣ ୱାର୍ଡ ମେମ୍ବର ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆମ ସହ କିଛି ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସହ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଆଜି ସରପଞ୍ଚଙ୍କ ନାଁରେ ଆପଣ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି, କେମିତି କାହିଁକି ଦେଇଛନ୍ତି ଆଜି ଏ ଜିନିଷଟା?
ଦେଖନ୍ତୁ ଆଜ୍ଞା, ବିଗତ ନିର୍ବାଚନରେ ସେଠି ଯେଉଁ ମହିଳା ସରପଞ୍ଚ ବିଜୟ ଲାଭ କଲେ, ସିଏ ବିଜୟ ପୂର୍ବରୁ ଏବଂ ବିଜୟ ପରେ ମଧ୍ୟ ପଞ୍ଚାୟତରେ ରହୁନାହାନ୍ତି। ସିଏ କନ୍ଧମାଳ ଜିଲ୍ଲାର ଜିଉଦେଇରେ ବସବାସ କରୁଛନ୍ତି। ଲୋକଙ୍କର କୌଣସି ସୁବିଧା ଅସୁବିଧା ତାଙ୍କୁ ଜଣା ନାହିଁ। ତାଙ୍କର ପରେ ତାଙ୍କ ସ୍ୱାମୀ ଏଠି ସରପଞ୍ଚର ସମ୍ପୂର୍ଣ୍ଣ କ୍ଷମତା ଭୋଗ କରି ଗ୍ରାମ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିପାରିଲାନି। ଖରାଦିନରେ ଲୋକଙ୍କୁ ଏଠି ପାଣି ମିଳିଲାନି। ଆଜି ଗ୍ରାମ ପଞ୍ଚାୟତରେ ରାସ୍ତାଘାଟରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସରପଞ୍ଚଙ୍କ ଉପରେ ଗ୍ରାମ ପଞ୍ଚାୟତର କୌଣସି ଲୋକଙ୍କର ବି ଭରସା ନାହିଁ। ତେଣୁ ଗ୍ରାମବାସୀ ସେମାନଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏ 2.5 ବର୍ଷ ମଧ୍ୟରେ ଯେଉଁ କରିଛନ୍ତି, ସେଥିରେ ଅତିଷ୍ଠ ହୋଇ ତାଙ୍କ ବିରୋଧରେ ଆଜି ୱାର୍ଡ଼ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନିଶ୍ଚୟ ଭାବେ ଆଗାମୀ ଦିନରେ ଆମର ଯେଉଁ ନାୟବ ସରପଞ୍ଚ ଅଛନ୍ତି ନାରୁବାବୁ, ସେ ସରପଞ୍ଚ ଚାର୍ଜରେ ରହିବେ ଏବଂ ଗ୍ରାମ ପଞ୍ଚାୟତର ଆଶାତୀତ ଡେଭଲପମେଣ୍ଟ ହେଇପାରିବ।
ଆପଣ ସିଧାସଳଖ କହିବେ, ଗୋଟେ କଥା କହିପାରିବେ କି ଯେ ସ୍ତ୍ରୀ ସରପଞ୍ଚ ରହି ସ୍ୱାମୀଙ୍କ ଦାଦାଗିରି ଚାଲିଛି ବୋଲି କହିପାରିବେ?
ଏହା ନିହାତି ଆପଣ, ମୁଁ କେବଳ ଯେ ଆମେ ଆଜି ଅନାସ୍ଥା ପ୍ରସ୍ତାବ ଆଣିନୁ, ଆପଣ ପଞ୍ଚାୟତରେ ଯାଇ ବୁଝିପାରିବେ ଯେ ସେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ଜାଲ ଦସ୍ତଖତ କରି ଲୋକମାନଙ୍କ ଠାରୁ ବିଭିନ୍ନ ଉପାୟରେ ସବୁ ଚାନ୍ଦା ବି ଆଦାୟ କରିଛନ୍ତି। ଇନ୍ଦିରା ଆବାସଠୁ ଆରମ୍ଭ କରି ଲୋକଙ୍କର ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ସବୁଥିରୁ ସେ ଲାଞ୍ଚ ଖାଇଛନ୍ତି ଏବଂ ଦୀର୍ଘ ଦିନ ଧରି 70ରୁ ଉର୍ଦ୍ଧ୍ୱ ଲୋକ, ମୃତ୍ୟୁ ଲୋକଙ୍କର ପେନସନ୍ ମଧ୍ୟ ସେମାନେ ଚଳୁ କରି ଆସିଛନ୍ତି। ନିଶ୍ଚୟ ଭାବେ କୌଣସି ଲୋକଙ୍କର ତା ଉପରେ ଭରସା ନାହିଁ। ସେ ଯେଉଁ ଦାଦାଗିରି ଗୁଣ୍ଡାଗିରି ଚଲେଇଥିଲେ, ଲୋକ ସେଥିରେ ଅତିଷ୍ଠ ହୋଇଛନ୍ତି ଏବଂ ସେ ଆଗାମୀ ଦିନରେ ତାଙ୍କର ସ୍ତ୍ରୀ ପଦଚ୍ୟୁତ ହେବେ ଏବଂ ନିଶ୍ଚିତ ଭାବେ ସେଠି ନ୍ୟାୟ ସରପଞ୍ଚ ଚାର୍ଜରେ ରହିବେ।
ନିଶ୍ଚିତ ଭାବେ ଯୋଉ କଥା କହୁଥିଲେ କି ବିଭିନ୍ନ ଯୋଜନା ରହୁଛି, ଇନ୍ଦିରାବାସ କଥା କହିପାରିବା, ତା ସହିତ ମୃତ ଲୋକଙ୍କର ପେନସନ କଥା କହିପାରିବା, ବିଭିନ୍ନ ଟଙ୍କା ଚଳୁ କରିଛନ୍ତି ମହିଳା ସରପଞ୍ଚଙ୍କ ନାଁରେ ସେ ସ୍ୱାମୀ ଜଣକ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେ ଯୋଉ ସରପଞ୍ଚଙ୍କ ନାଁରେ ଆଜି ଆପଣ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ଆଉ କାହିଁକି ଦେଲେ ଯେ ଦାବିପତ୍ର ଆଜି ବୋଲି ଭାବୁଛନ୍ତି?
ସରପଞ୍ଚ ବର୍ତ୍ତମାନ ମୁଜାରେ ରହୁନାହାନ୍ତି, ବୁଝିଲେ? ସେ ସଦାବେଳେ ରହିଲେ ତାଙ୍କ ଉଦୟଗିରି ବାସଗୃହରେ। ଏଇଠି କାର୍ଯ୍ୟକଳାପ ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବାକୁ କିଏ ନାହିଁ। ସେଥିପାଇଁ ଆମେ ସମସ୍ତେ 11 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଛୁ।
ଆଚ୍ଛା, କଣ କଣ କରୁଥିଲେ ବା କାର୍ଯ୍ୟ କରୁଥିଲେ ବୋଲି ଆପଣ ଆଜି ତାଙ୍କ ଉପରେ ବିତୃଷ୍ଣା ହୋଇ ଆଜି ଉପଜିଲ୍ଲାପାଳଙ୍କୁ
ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, ଆଉ ସରପଞ୍ଚ ନ ରହିଲେ କାର୍ଯ୍ୟ କେମିତି ହେବ? ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ କରିଛୁ।
ନିଶ୍ଚିତ ଭାବେ ଇଏ ଜଣେ ଥିଲେ ୱାର୍ଡ ମେମ୍ବର ଥିଲେ ଜଣେ, ଯାହା କଥା କହୁଥିଲେ ଯେ କୌଣସି ଜିନିଷରେ ସରପଞ୍ଚ ୱାର୍ଡ ମେମ୍ବର ମାନଙ୍କୁ ଜଣାନ୍ତିନି ଏବଂ ତା ସହିତ ଯଦି ଆମେ କହିପାରିବା ବିଭିନ୍ନ ଟଙ୍କା ଚଳୁ କରିଛନ୍ତି, ଯୋଉ ଇନ୍ଦିରାବାସ କଥା କହିପାରିବା ଏବଂ ମଲା ଲୋକଙ୍କ ପେନସନ କଥା କହିପାରିବା। ତେବେ ଉପଜିଲ୍ଲାପାଳଙ୍କୁ ସେ ଆଜି ଆସି ଦାବିପତ୍ର ଦେଇଛନ୍ତି। ଉପଜିଲ୍ଲାପାଳ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଲୋକନାଥ ମହାନ୍ତି, ବଡ଼ ଖବର,